ରେଲୱେ ଷ୍ଟେସନ ଯାଉଛୁ। ଆଜି ଆକ୍ଚୁଆଲି ମୁଁ ଆଠଥର ଯାଇଥିଲି ହେରି ଗାଁକୁ, ଏବେ ଗିରିଜା ଯାଉଛି ହେରି। ସମସ୍ତେ ଆସୁଛୁ ଛାଡ଼ିବା ପାଇଁ, ଯିବୁ ତାକୁ ଟାଟା ବାଇ ବାଇ କରିବା ପାଇଁ। ତ ସେଥିପାଇଁ ରାତି ଅଧରେ ଦେଖନ୍ତୁ, ରାତି ଅଧରେ ଆମେ ଯାଉଛୁ। ଏବେ ରାତି 3ଟା ହେଇଛି। ରାତି 1ଟାରୁ ଉଠିକିରି ରୋଷେଇବାସ କରିକିରି ପୁରା ଆମେ ଖାଇବାକୁ ବନେଇକିରି ଆମେ ପୁରା ବାହାରିକିରି ଆସିଛୁ। ଆଉ ଏତେ ସ୍ପିଡ ସ୍ପିଡ ମୁଁ ରୋଷେଇ କରିଥିଲି ଯେ ସେଥିପାଇଁ ବୋଲି ମୁଁ ବ୍ଲଗ ଆଗା କରିନଥିଲି। ଏବେ ଆସି ଏବେ ଯାଉଛୁ ତ ରାସ୍ତା ଟିକେ ଟାଇମ୍ ମିଳୁଛି, ସେଥିପାଇଁ ବୁଲିବା ପାଇଁ ଏବେ ବ୍ଲଗ ଷ୍ଟାର୍ଟ କରୁଛି। ଆଉ
ଫ୍ଲାଇଟ୍ ଡିଲେ ହେଇଯିବ।
ହଁ, ରେଲୱେ ଷ୍ଟେସନ ଯାଉଛୁ, କାଳେ ଫ୍ଲାଇଟ୍ ଡିଲେ ହେଇଯିବ, ସେଥିପାଇଁ।
ଫ୍ଲାଇଟ୍ ଡିଲେ ହେଇଯିବ, ଫ୍ଲାଇଟ୍ ମିସ୍ ହେଇଯିବ, ଫ୍ଲାଇଟ୍ ଡିଲେ ହେଇଯିବ, ଫ୍ଲାଇଟ୍।
ଫ୍ଲାଇଟ୍ ମିସ୍ ହେଇଯିବ କାଳେ, ପୁରା ସ୍ପିଡ ଯାଉଛି। ସେଇ ଟେନସନରେ ମୁଁ ବି କଣ କଣ କହିଦଉଛି, ମୁଁ ନିଜେ ବି ବୁଝିପାରୁନି। ଆଉ ଡାଇରେକ୍ଟ
କିଏ ରୋଷେଇ କରିଛି? ମୁଁ ରୋଷେଇ କରିଛି ଘଣ୍ଟାଟେ ଭିତରେ ପାଞ୍ଚଟା ଆଇଟମ୍।
ଆଉ ମୁଁ ଯେ
ଆମେ ଶୋଇଥିଲୁ।
ମୁଁ ତତେ ବାଇ ବାଇ କରିବାକୁ ଚାହୁଁଛି ନା, ସେତିକି ବଡ କଥା ଉଠିକି ଯାଇଛି। ଆଉ ଆଖି ଦେଖୁଛନ୍ତି ନାଲ ନାଲ ପଡିକି ଅଛି କି ଆରେ ନିଦ।
କାଲି ଶୋଇଲା ବେଳୁ, ଦିଦିର ମୋର ଶୋଇଲା ବେଳୁ 12ଟା 15। ଉଠିଲୁ ଘଣ୍ଟେ 15, ଘଣ୍ଟେ 20 ହବ। ତାପରେ ଗାଧେଇଲା ବେଳୁ 5ଟା ସକାଳ। କେନ୍ଦ୍ରାପଡ଼ା ଷ୍ଟେସନ ଦେଖିନାହାନ୍ତି, ଜାଣିନାହାନ୍ତି, ଆମେ ଦେଖିଦେବୁ।
ନା, ଯଦି ଦେଖିନଥିବ କହିଲେ ସୁମିତ୍ରାର ବ୍ଲଗ ଦେଖିଦେବେ, ଆରାମରେ ଖେଳିଛୁ ଟାଇମରେ ବରି ହେଇକିରି ରାଜା ବ୍ଲଗ ମାନେ ରେଲୱେ ଷ୍ଟେସନର ବହୁତ ଗୁଡାଏ ବ୍ଲଗ ଅଛି, ଆପଣମାନେ ଯାଇକି
ମିନିମମ୍ 10ଟା।
ରାୟା ସେଠି ଲାଗୁଛି। ରେଲୱେ ଷ୍ଟେସନ ଗହଳି, ଏଇଠୁ ଆଗ ଓହ୍ଲେଇବାକୁ ପଡିବ, ଚାଲି ଚାଲି ଯିବାକୁ। ଏବେ ଗିରିଜା ପଳେଇବ, ଟ୍ରେନ ଆଇଲାଣି। ଆଗେ ତ ଏଠି ବ୍ଲଗ କରିଦଉଛି ଲାଷ୍ଟ ଟାଇମ ପାଇଁ ତାକୁ ଦେଖି। ଟ୍ରେନ ଯାଉଛି, ସିଆଡେ ଇଞ୍ଜିନ ପଳେଇଲା, ଗିରିଜା କୁଆଡେ ଯିବ?
ଗିରିଜାକୁ ନେଲାନି, ଗନ୍ଧିଆ ଗିରିଜାକୁ ନେଲାନି, ସବୁ ଟ୍ରେନ ପଳେଇଲା।
ଏବେ ଗିରିଜା କୋଉଟାକୁ ଯିବ? ହେଲେ ଇଲୋ ବ୍ଲଗ ସରିଲା। ଫାଇନାଲି ଟ୍ରେନ ପଳେଇଲା, ଆଉ ମୁଁ ଦୁଃଖିତ ଅଛି।
ସେ କଥା ଶୁଣା ଯାଉନି, ଟିକେ ବଡ ପାଟିରେ କହ।
ଫାଇନାଲି ଟ୍ରେନ ପଳେଇଲା, ଆଉ ଏବେ ମୁଁ ଜଗିଛି ଟ୍ରେନ ଆଇଲେ କି ବସେଇ ପେଲିକି ଛାଡ଼ି। ଲାଇଟିଂ ଟିକେ ଟିକେ ପଡିଲାନି, ଆଇଅନି। ଫାଇନାଲି ଆଇଲା, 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 ଦେଖାଯାଉଛି।
ତୁ ଦୂରରେ ରହ, ଆମେ ସବୁ ଟେକିକିରି କରୁ ହେଲା। ତୁ ଯା ମୋବାଇଲ ସାଇଜରେ ଧର, ପୁରା ଟାଇଟରେ ଧର। ଭିଡିଓ କଲେ ଦି ମଧ୍ୟ ବାହାରି ସେ ଲୋକ ପଳେଇ ତମେ ଏଇଠି
ତତେ ଆମେ ବାହାର କରୁଲ। ସେ କୋ ପାଇଲଟ ଦେଖିଲା ନା କଣ? କୋ ପାଇଲଟ ଦେଖୁଥିଲା ନା କଣ? ଲୋକ ପାଇଲଟ, ଲୋକ ପାଇଲଟ ହଉ କି ସେ ପୁରା ଭରି ହେଇକି ଅଛନ୍ତି, ଓଲିଏ ଆଉ କଣ କି ଲାଇନରେ ଠିଆ ହେଇଛନ୍ତି ସବୁ। ଏ କେତେ
ସେ ଦିଟା ତମର ହେଲା।
ନିଜେ ଲୋକ ନିଜେ।
ହଁ, ଖାଇବା ଏଇଟା।
ଦେଖେ, ପୁରା ଫ୍ରି ଅଛନ୍ତି।
ଏଇଟା ଭାଇ ଶୁଖିଲା ଜିନିଷ, ଜୁସ୍ ଅଛି, ଆଉ ଏଇଟାରେ ଭାତ ଅଛି।
ଆକ୍ଚୁଆଲି ଗିରିଜା ବାଇ ବାଇ।
କଣ କି ଆଉ
ବ୍ରଶ ଅଛି, ବ୍ରଶ।
ଡାକିରେ ଟିକେ ଦେଖିଏ, 4 ବର୍ଷ ହେଲା ଦେଖିନି। କୁଆଡେ ଗଲେ?
ନେଇକି ଯା, ନେଇକି ଯା। ଗୋଟେ ଥମ୍ବନେଲ ପାଇଁ ଫଟୋ ଉଠେଇ।
ଆମେ ଆଇଲୁ ବ୍ରହ୍ମପୁର ଆଇଲା ବେଳକୁ ମୋ ସାଙ୍ଗଟାର ତାଙ୍କ ଘର ଲୋକ ଅଛନ୍ତି।
ଦିଦିର କାଣ୍ଡ କଥା ହଉଛନ୍ତି କି ତାଙ୍କେ ପୁରା କେତେ 4-5 ବର୍ଷ ପରେ ଦେଖା ହେଲା ହେଲେ, 4 ବର୍ଷ ପରେ ଲକଡାଉନ ପରେ ପରଠୁ ଦେଖା ହେଲା ବୋଲେ ମାନେ କଥା ଚାଲିଛି ଯେ କଥା ଚାଲିଛି, ଆଉ ସରିବାକୁ ନାହିଁ।
ନାଇଁ, ଆଣିନି।
ଇଏ କହିଲେ କି, ମୁଁ କହିଲି କି ଇଏ କହିଲେ, ଭାଇ ତମେ ସରପ୍ରାଇଜ ରଖିଛି, ରାତି 2ଟା ସରପ୍ରାଇଜ ଦବ।
ସେଦିନ କହିଲୁ କଣ ଶୁଭିଲେ?
ମୁଁ ଆଣିଦିଏ, ମୁଁ କହିଲି।
Bye guys, bye. Relax. ହଁ, ଦେଖାଯିବ। ଭାଇ ଯିବା ଚିନ୍ତାରେ ଦେଖନ୍ତୁ ଶୋଇପଡୁଛି କାନ୍ଦି କାନ୍ଦି। ସାଙ୍ଗମାନେ, ଆମେ ଗିରିଜାକୁ ଛାଡ଼ିକି ପଳେଇ ଆସିଲୁ। ଏବେ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ମାନେ କ'ଣ, ଆମେ ବସରେ ଆସିକିରି ଏବେ ଆମେ ଆମର କ'ଣ କହୁଛନ୍ତି ରୁମକୁ ଯିବା ପାଇଁ ଚାଲି ଚାଲି ଯାଉଛୁ। ଗିରିଜା ଛାଡ଼ିକି ପଳେଇ। ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଛି ଅଫିସ୍ ଯିବା ପାଇଁ। ଆଉ ଆକ୍ଚୁଆଲି ଗିରିଜା ଯାଇନି, ଆମେ ଭାଇମାନଙ୍କୁ ହିଁ ଦେଖା କରିବାକୁ ଯାଇଥିଲୁ। ଗିରିଜା ବି ଦେଖନ୍ତୁ, ସେ ତାର କାମ। ଭାଇମାନଙ୍କୁ ଦେଖା କରିବାକୁ ଯାଇଥିଲୁ ଆଉ ବହୁତ ଦିନ ପରେ ବି ଦେଖିଲୁ। ଆଉ ଏମିତିରେ ବି ଗାଁକୁ ଯାଉଥିଲେ ତ ମୁମ୍ବାଇରୁ ଓଡ଼ିଶା ଯାଉଥିଲେ ତ ହାଇଦ୍ରାବାଦ ଦେଇକିରି ଯିବେ, ହାଇଦ୍ରାବାଦ ସିକନ୍ଦରାବାଦ ଷ୍ଟେସନ ଦେଇକି ଯିବେ। ତ ଆମେ ସେଇଠିକି ଯାଇଥିଲୁ, ସେମାନଙ୍କୁ ଦେଖା କରିକିରି ଷ୍ଟେସନରୁ ଦେଖା କରିକି ଆସିଲୁ। ତ ସେଥିପାଇଁ ବୋଲି ଆମେ ଯାଇଥିଲୁ, ଗିରିଜା ଯାଇନି। ମୁଁ ଅଫିସ୍ ବାହାରିଛି ଯିବା ପାଇଁ, ଆଉ ତା ସହିତ ଇନଷ୍ଟିଟ୍ୟୁଟ୍ ଯିବି, ଇନଷ୍ଟିଟ୍ୟୁଟ୍ରୁ ଅଫିସ୍ ଯିବି। ଆଉ ଯିବା ବେଳେ ଆପଣ ଯାହା ବି ମୁଁ ବାଟରେ କିଛି ଦେଖିବି ଇଣ୍ଟରେଷ୍ଟିଂ ଜିନିଷ, ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା। ଏବେ ମେଟ୍ରୋ ଷ୍ଟେସନକୁ ପଳେଇ ଆସିଛି ଆଉ ଯାଉଛି ମେଟ୍ରୋ। ଆଉ ଉପରକୁ ଆସୁ ଆସୁ ମେଟ୍ରୋ ବି ପଳେଇ ଆସିଲା, ଯିବା ଏବେ। ମୁଁ ଅମିତ ମେଟ୍ରୋ ଷ୍ଟେସନରେ ଓହ୍ଲେଇ ସାରିଛି। ଆଉ ସେ ମେଟ୍ରୋ ଷ୍ଟେସନ କ'ଣ ଗୋଟେ ଇଭିନିଂ କରା ଚାଲିଛି ବୋଲି, ଚାଲିବ ବୋଲି ସବୁ ବଢ଼ିଆ ଡେକୋରେଟ୍ ହେଇଛି। ଫ୍ରେଣ୍ଡସ୍, ଏବେ ମୋର କ୍ଲାସ୍ ସରିକିରି ମୁଁ ଏବେ ଅଫିସ୍ ପଳେଇ ଆସିଛି। ଆଉ ସରିକିରି ଏବେ ମୁଁ ରୁମକୁ ଯାଉଛି। ଆଉ ବାଟରେ ଗିରିଜା ପାଇଁ ମିନି ସମୋସା ବି ନେଇକି ଯାଉଛି, କହିଥିଲା ବୋଲି ନେଇକି ଆସି। ଏବେ ମେଟ୍ରୋରୁ ଓହ୍ଲେଇ ସାରିଛି ଆଉ ମୁଁ ଯାଉଛି। ଯିବା ଆଉ କ'ଣ କାମ ଚଲେଇ ସାରି। ଫାଷ୍ଟ ହେଲ୍ଦି ଖାଇବା, ତାପରେ ଯାଇକି ଫାଷ୍ଟ ଫୁଡ୍ ଖାଇବା।
ଜଙ୍କ ସମୋସା ମୁଁ ଏବେ ଖାଇଦେଲିଣି, ଆଉ ଗୋଟେ ଅଛି।
ମୁଁ ସେମିତି
ଆଉ ପ୍ଲେଟ୍ରେ କାଢ଼ି ଖାଇବାକୁ ଆଉ ଟାଇମ୍, ପ୍ଲେଟ୍ରେ କାଢ଼ି ଖାଇବାକୁ ଆଉ ଟାଇମ୍ ନାହିଁ ନା, ଖାଇଯା।
ସାଙ୍ଗମାନେ, ସମୋସା ଖାଇଲା ପରେ ଏବେ ପୁରା ଫ୍ରେଶ୍ ହେଇଯାଇଛି। ଆଉ ରାତିରେ ଅର୍ଡ଼ର କରାହେଇଛି ବିରିୟାନୀ। ଗିରିଜା ଅର୍ଡ଼ର କରିଛି ସେଇଟା। ପୁଣି ମ୍ୟାଚ୍ ଚାଲିଛି ବୋଲି ଏବେ ଅଫର୍ ହିଁ ରହୁଛି ସବୁ ରେଷ୍ଟୁରାଣ୍ଟରେ, ସେଥିପାଇଁ ବୋଲି ଗିରିଜା ବିରିୟାନୀ ଅର୍ଡ଼ର କରିଛି। ତ ଏବେ ଖାଇବୁ ବିରିୟାନୀ। ଆଉ ଆମେ ବାଢ଼ି ବି ସାରିଛୁ, ଆହୁରି ଗୋଟେ ପ୍ୟାକ୍ ଅଛି, ସେଇଟା କାଢ଼ା ହେଇନି।